ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବୁଟ ଡାଲି ବନ୍ଧାକୋବି ତରକାରୀ। ଏହାକୁ ଆପଣ ରୁଟି, ପରଟା, ପୁରି, ଭାତ ସହିତ ସର୍ଭ କରି ଖାଇପାରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ବନ୍ଧାକୋବିର ଅଧା କୋବିକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି ଓ ଏହାକୁ ମୁଁ ଧୋଇକି ରଖିନେଇଛି। ଏହା ବ୍ୟତୀତ ଏଠି ମୁଁ ହାଫ୍ କପ୍ ବୁଟ ଡାଲିକୁ ପାଖାପାଖି ଗୋଟେ ଘଣ୍ଟା ହେବ ପାଣିରେ ବତୁରେଇକି ରଖିନେଇଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼ାଇ ନେଇ ଏହିପରି କ୍ୟୁବ୍ରେ କାଟିକି ରଖିନେଇଛି ଓ ଗୋଟେ ଗାଜରକୁ ଚୋପା ଛଡ଼ାଇ ନେଇ ଏହିପରି ଛୋଟ ଛୋଟ କ୍ୟୁବ୍ରେ କାଟିକି ରଖିନେଇଛି। ପ୍ରଥମେ ନେଇଥିବା ବୁଟ ଡାଲିକୁ ପରିଷ୍କାର କରି ଧୋଇ ନେବା ଓ ଗୋଟେ ପ୍ରେସର କୁକରକୁ ଓଜାଡ଼ି ନେବା। ଏହା ସହିତ ଆମେ କାଟିକି ନେଇଥିବା ଆଳୁ ଓ ଗାଜରକୁ ଧୋଇ ନେଇ ଆଡ଼୍ କରିନେବା। ଏହା ସହିତ କାଟିକି ନେଇଥିବା ବନ୍ଧାକୋବିକୁ ମଧ୍ୟ ଆଡ଼୍ କରିନେବା। ବର୍ତ୍ତମାନ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। 1/4 ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା। ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିନେବା ଓ ଏହା ସହିତ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଆଡ଼୍ କରିନେବା। ଟମାଟୋକୁ ଆମେ କାଟିବା ନାହିଁ, ଏହିପରି ଗୋଟା ଆଡ଼୍ କରିନେବା। ଏବେ ଏହାକୁ ଲିଡ୍ କଭର୍ କରିନେଇ ହାଇ ମିଡ଼ିୟମ୍ ହିଟ୍ରେ ପାଖାପାଖି 2ରୁ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ପ୍ରେସର କୁକରରେ 3ଟି ହୁଇସିଲ୍ ଆସିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ତରକାରୀରେ ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ଅଦା ଛେଚା ନେଇଛି, ଗୋଟେ ବଡ଼ ଚାମଚ ରସୁଣକୁ ଏହିପରି ଛେଚିକି ରଖିନେଇଛି ଓ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଚପ୍ କରିକି ରଖିନେଇଛି। ବର୍ତ୍ତମାନ ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେବା। ସେଥିରେ 2 ବଡ଼ ଚାମଚ ପାଖାପାଖି ତେଲ ଓଜାଡ଼ି ନେବା। ତେଲ ଗରମ ହୋଇ ଆସିଲେ ସେଥିରେ ହାଫ୍ ଚାମଚ ଗୋଟା ଜିରା ଦେଇଦେବା ଓ ଏହା ସହିତ ଛେଚିକି ନେଇଥିବା ଅଦା ରସୁଣକୁ ଆଡ଼୍ କରିନେବା। କିଛି ସେକେଣ୍ଡ ଚଲାଇ ନେବା। ଏବେ ଏହା ସହିତ କାଟିକି ନେଇଥିବା ପିଆଜକୁ ମଧ୍ୟ ଆଡ଼୍ କରିନେବା ଓ ଏହାକୁ 1ରୁ 2 ମିନିଟ୍ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ପ୍ରେସର କୁକର୍ ଥଣ୍ଡା ହୋଇଯିବା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଉଛି। ଡାଲି ଓ ବନ୍ଧାକୋବି ଭଲ ଭାବରେ ସିଝି ଯାଇଛି। ପିଆଜ, ଅଦା, ରସୁଣକୁ ଏହିପରି ମଝିରେ ମଝିରେ ଚଲାଇ ନେଉଥିବା ଓ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଏହା ସହିତ ପ୍ରେସର କୁକରରେ ସିଝାଇଥିବା ଟମାଟୋକୁ ଆଡ଼୍ କରିନେବା ଓ ଏହାକୁ ଅଦା, ରସୁଣ, ପିଆଜ ସହିତ କଷି ନେବା। ଏବେ ଏହା ସହିତ ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଆଡ଼୍ କରିନେବା, ଅଳ୍ପ ହଳଦୀ ଗୁଣ୍ଡ ଆଡ଼୍ କରିନେବା, 1/4 ଚାମଚ ପାଖାପାଖି ଜିରା ଗୁଣ୍ଡ ଆଡ଼୍ କରିନେବା, 1/4 ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେବା, 1/4 ଚାମଚ ପାଖାପାଖି ଗରମ ମସଲା ଗୁଣ୍ଡ ଆଡ଼୍ କରିନେବା ଆଉ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏସବୁକୁ କିଛି ସେକେଣ୍ଡ ମସଲା ସହିତ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ମସଲାକୁ କଷି ନେବା ପାଖାପାଖି 1ରୁ 2 ମିନିଟ୍ ହୋଇଯାଇଛି। ଏହା ସହିତ ଅଳ୍ପ କସୁରୀ ମେଥି ଆଡ଼୍ କରିନେବା ଓ ଭଲ ଭାବରେ ଗୋଳାଇ ନେବା। ଏବେ ଏହା ସହିତ ଆମେ ସିଝାଇକି ନେଇଥିବା ବୁଟ ଡାଲି ଓ ବନ୍ଧାକୋବିକୁ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ ମସଲା ସହିତ 1ରୁ 2 ମିନିଟ୍ କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା ଓ ଏହାକୁ ଏହିପରି ଗୋଳାଇ ନେଉଥିବା। ପାଖାପାଖି 1-2 ମିନିଟ୍ ପରେ ଆମେ ଏହା ସହିତ ଅଳ୍ପ ପାଣି ଆଡ଼୍ କରିନେବା। ମୁଁ ଏଠି ପାଖାପାଖି ହାଫ୍ ଗ୍ଲାସ୍ ପାଣି ଏହା ସହିତ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ମିଶାଇ ନେବା ଓ ଲିଡ୍ କଭର୍ କରିନେଇ ପାଖାପାଖି 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିବା। ପାଖାପାଖି 5 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ବୁଟ ଡାଲି ବନ୍ଧାକୋବି ତରକାରୀ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଶେଷରେ ଏହା ସହିତ ଆମେ ଅଳ୍ପ ଧନିଆ ପତ୍ରକୁ ଚପ୍ କରି ନେଇ ଆଡ଼୍ କରିନେବା। ଭଲ ଭାବରେ ଗୋଳାଇ ନେବା। ତରକାରୀର କନସିଷ୍ଟେନ୍ସିକୁ ଏହିପରି ରଖିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ସୁଆଦିଆ ବୁଟ ଡାଲି ଦିଆ ବନ୍ଧାକୋବି ତରକାରୀ। ଆପଣ ଏହି ରେସିପିକୁ ଘରେ ଏହି ପ୍ରୋସେସ୍ରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching, Jay Jagannath.